ଉଠ ମୋର ରୁକ୍ମିଣୀ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ଭାଇ ଭଉଣୀମାନଙ୍କୁ ଏ ମନୋଜ ଭାଇ ତରଫରୁ ଆଶୀର୍ବାଦ, ଆମ ଯାତ୍ରା ତରଙ୍ଗ ତରଫରୁ ଆଶୀର୍ବାଦ। ତ ଆପଣମାନଙ୍କୁ ମୁଁ କହି ରଖିବି, ଦେଖନ୍ତୁ ଆଜି ଆମର ଚାଲିଛି, ମୁଁ ଆପଣଙ୍କୁ ସକାଳ ଭିଡ଼ିଓରେ କହିଥିଲି, ଜହ୍ନିପଦା ଗ୍ରାମରେ ବର୍ତ୍ତମାନ ରାମ ଜନ୍ମ ନାଟକ ଚାଲିଛି। ବର୍ତ୍ତମାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହୋଇସାରିଲାଣି। କିଛି ସମୟ ପରେ ମୃଗୟା ନିମନ୍ତେ ଯିବେ ଚାରି ଭାଇ, ସେଇ ସିଲୁ ଭାଇ, ବାବୁ ଭାଇ, ସୁକୁଟା ଭାଇ, ରାମ ଭାଇ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅଭିନୟରେ ଯିବେ। ତ କାଲିର ନାଟକ ମୁଁ ଆପଣଙ୍କୁ କହି ରଖୁଛି, ତ ଅଛି ଆମର ଅନୁଗୁଳ ବନ୍ତଳା। ଆପଣମାନେ ଅନୁଗୁଳ ବନ୍ତଳା ପଟର ଯଦି ବି କିଏ ଆମ ୟୁଟ୍ୟୁବ୍ ଫ୍ୟାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଭାଇ ଯାତ୍ରା ତରଙ୍ଗ ଲୁଣିସିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି କିଏ ଫ୍ୟାନ୍ ଅଛନ୍ତି, ତ ଆପଣମାନେ ଚାଲନ୍ତୁ ବନ୍ତଳାରେ ଏଇ ବାଳିବଧ ନାଟକଟି, ଲୁଣିସାହିର ନମ୍ବର 1 ଶ୍ରେଷ୍ଠ ନାଟକ ବାଳିବଧ ନାଟକ ଦେଖିବେ। ତ ପରଦିନ ଅଛି ଆମର ସୁନାଖେଳା ନିକଟସ୍ଥ ସାରୁଅ, ତ ଆପଣମାନେ ସାରୁଅକୁ ଚାଲନ୍ତୁ ବି, ଲବକୁଶ ଜନ୍ମ ନାଟକ ହେବ, ଦେଖିବେ। ଆଉ କାଲିର ନାଟକ ବନ୍ତଳାରେ, ଅନୁଗୁଳ ବନ୍ତଳା। ତ ଆଜି ଜହ୍ନିପଦାରେ ନାଟକ ଚାଲିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ସାହି, ପ୍ରତ୍ୟେକ ଗ୍ରାମକୁ ଆମକୁ ଟାଣି ନେଇଯାଉଛି। କାହିଁକିନା ଆଜି ଜହ୍ନିପଦା ଯେଉଁ ଗ୍ରାମରେ ଆମେ ତିନି ତିନି ଥର ଯାତ୍ରା କରିସାରିଲୁଣି, ଏବେ ଦୀର୍ଘ 4 ମାସ ହେବ ନାଟକ କରିଥିଲୁ ଏଇ ରାମଜନ୍ମ ନାଟକ। ବର୍ତ୍ତମାନ ପୁଣି ବି ଏଇ ରାମଜନ୍ମ ନାଟକ ଏଇ ଜହ୍ନିପଦା ଗ୍ରାମରେ ଚାଲିଛି। ତ ଦର୍ଶକମାନଙ୍କ ଭଲ ପାଇବା ଉତ୍ସାହରେ ହିଁ ଆମେ ସବୁ ଗ୍ରାମକୁ ଯାଉଛୁ। ତ ନାଟକ ଜାରି ରହିଛି, ଆପଣମାନେ ଆମକୁ ସଦା ସର୍ବଦା ଭଲ ପାଇବା ଦିଅନ୍ତୁ। ଏପଟେ ଅଛନ୍ତି ଆମର ରାମ ଭାଇ।
ଜୟ ଜଗନ୍ନାଥ, ଜୟ ବାବା ଗରିବେଶ୍ୱର। ଆଜି ତ ଆମର ଜହ୍ନିକୁଦା ନୟାଗଡ଼ ନିକଟସ୍ଥ ରତ୍ନାକର ସାରଙ୍କର ଗାଁ ପାଖରେ ହେଉଛି ଜହ୍ନିକୁଦା। ଆଉ ଏଠି ରାମ ଜନ୍ମ ହେଉଛି। ଏଥିରେ ମୁଁ ଭରତ ରୋଲ୍ କରୁଛି, ଆପଣମାନେ ତ ଜାଣିଛନ୍ତି। ଆଉ କାଲି ତ ଆମର ଅଛି ନାଟକ କେଉଁଠି, ଯେତକ ବି ମନୋଜ ଭାଇର ଅଛନ୍ତି ଆଉ ଦୁର୍ଜ ଭାଇର ଅଛନ୍ତି, ସବସ୍କ୍ରାଇବର ଫ୍ୟାନ୍ ଅଛନ୍ତି, ଆଉ ଯାତ୍ରା ତରଙ୍ଗ ଲୁଣିସାକୁ ଯଦି ଭଲ ପାଉଥାନ୍ତି ଆଉ ଯାତ୍ରା ତରଙ୍ଗ ପରିବାରର ସମସ୍ତଙ୍କ ମେମ୍ବରକୁ ଯଦି ଭଲ ପାଉଛନ୍ତି, ଆସିକି ଆମ ଘରେ ଦେଖା କରନ୍ତୁ, ଆମ ନାଚ ଉପଭୋଗ କରନ୍ତୁ, ରାମାୟଣ ଜିନିଷରୁ କିଛି ଶିଖନ୍ତୁ। ଜୟ ଜଗନ୍ନାଥ। ଏତିକି କହିବି, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
କାହିଁକିନା କାଲି ଆମର ଥିଲା ମହିରାବଣ ବଧ ନାଟକ। ତ ମହିରାବଣ ମଧ୍ୟରେ ଆପଣମାନେ ଜାଣିଛନ୍ତି କେତେ ପରିଶ୍ରମ କରିବାକୁ ପଡ଼ିବ ହନୁମାନଙ୍କୁ। ତ ଟୋଟାଲ ପ୍ରତ୍ୟେକ ମୁଭମେଣ୍ଟରେ ହିଁ ହନୁମାନ ମହିରାବଣ ବଧ ନାଟକରେ। ତ ଆଜି ବହୁତ ଟାୟାର୍ଡ଼ ଅଛନ୍ତି, ତ ବିଶ୍ରାମ ନିହାତି ନେବା ନିହାତି ଦରକାର, କାହିଁକିନା ଡେଲି ପ୍ରୋଗ୍ରାମ୍ ଚାଲିଛି। ତ ବିଶ୍ରାମ ନଦେଲେ ତ ନନେଲେ ପ୍ରୋଗ୍ରାମ୍ କରିହେବନି। ତ ଆପଣମାନଙ୍କର ଭଲ ପାଇବାରେ ହିଁ ଆମେ ନାଟକ ଜାରି ରଖିଛୁ। ତଥାପି ଠାକୁରଙ୍କର ଆଶୀର୍ବାଦରେ କୌଣସି ପିଲାଙ୍କର ଆଜି ପର୍ଯ୍ୟନ୍ତ ଦେହ ମୁଣ୍ଡ କିଛି ବି ଖରାପ ହେଉନି। ଏ ଲୁଣିସାହି ଯାତ୍ରା କଳା ପ୍ରତିକାରକ ପ୍ରତି ସେ ବାବା ଗଡ଼ିକେଶ୍ୱରଙ୍କର ଦର୍ଶକମାନଙ୍କର ଭଲ ପାଇବା ଅଛି, ତ ଜାରି ରଖିଛୁ। ଆପଣମାନଙ୍କର ଭଲ ପାଇବା ଏଇଭଳି ରହୁ, ଆମେ ଏମିତି ସବୁଦିନ ପ୍ରୋଗ୍ରାମ୍ କରି ଚାଲିଥିବୁ। ତ ଆପଣମାନେ ଦେଖନ୍ତୁ ଗ୍ରୀନ୍ ହଲ୍ର ମାହୋଲ ଏ ଜହ୍ନିପଦା ଗ୍ରାମର। କାଲି ଅନୁଗୁଳ ବନ୍ତଳା। ବର୍ତ୍ତମାନ କଳାକାରମାନେ ଆମର ପେଣ୍ଟିଂ ଚାଲିଛନ୍ତି। ଏପଟେ ଟୁକୁ ଭାଇ, ଏପଟେ ଲୋକି ଭାଇ, ଆଉ ଏପଟେ ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ ବାହାରି ପଡ଼ିଲେଣି। ଆଉ କିଛି ସମୟ ପରେ ଷ୍ଟେଜକୁ ବିରାଜମାନ କରିବେ ସେଇ ପ୍ରଭୁଙ୍କର, ଯିଏକି ଦଶରଥ ତାଙ୍କରି ପୁତ୍ର, ଚାରି ପୁତ୍ର, ଅଭିଶାପ୍ତ ଦଶରଥଙ୍କର ଚାରି ପୁତ୍ର ଜନ୍ମ ହୋଇଛନ୍ତି, ଯିଏକି ଭଗବାନ ସ୍ୱୟଂ ରାମଚନ୍ଦ୍ର ଆଜି ବିରାଜମାନ କରିଛନ୍ତି ସେଇ ଦଶରଥଙ୍କ କୋଳରେ। ତ ସଂସାର କ୍ଷୟ କରିବା ପାଇଁ, ଅସୁରମାନଙ୍କୁ ନିଧନ କରିବା ପାଇଁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି। ଆପଣମାନେ ଭଲ ଭାବେ ଜାଣିଛନ୍ତି। ଅବା ମୁଁ ଛୋଟ ଭାଇ ଆପଣଙ୍କର କ'ଣ କହିବି ଆପଣଙ୍କୁ ଏ ବିଷୟ, ରାମାୟଣ ବିଷୟରେ। ତ ସେଇ ନାଟକ ଉପରେ ଆମେ ଆଧାରିତ ନାଟକ ଉପରେ ଆମେ ଚାଲୁଛୁ ଆଗକୁ ଆଗକୁ। ଆପଣମାନଙ୍କର ସେ ଭଲ ପାଇବା ସ୍ନେହ ରହୁ, ନିଶ୍ଚୟ ଆହୁରି ଆଗକୁ ଯେତିକି ଯାଉଛୁ ଆହୁରି ଆଗକୁ ଯିବୁ, ଆହୁରି ଆଗକୁ ଭଲ କରିବାକୁ ଚାହିଁବୁ। ତ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଯାତ୍ରା ତରଙ୍ଗ ଲୁଣିସାହି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ। ତ ମୋ ଚ୍ୟାନେଲ୍କୁ ଏଭଳି ସଦା ସର୍ବଦା ଦେଖନ୍ତୁ।
ମୋତେ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ମୁଁ ସବୁବେଳେ ଭିଡ଼ିଓ, ଗ୍ରୀନ୍ ହଲ୍ ଭିଡ଼ିଓ, କେଉଁ ଜାଗାକୁ ଯାଉଛି ପ୍ରୋଗ୍ରାମ୍ କରି, ସେ ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଆଗକୁ ଦେଖିବି। ଆଜି ଜଣେ ନୂଆ ଅତିଥି ଆସିଛନ୍ତି ଆମ ନାଟକକୁ। ତ ବର୍ଷା ଆଜି ଆସିନାହାନ୍ତି, ବର୍ଷା ବଦଳରେ ଆଉ ଜଣେ ନୂଆ ବର୍ଷା। ତ ପୂଜାକୁ ଆପଣ ଜାଣିଥିବେ, ସୁନାଖେଳା ପାର୍ଟିରେ ଅଛନ୍ତି ପୂଜା। ଆଜି ସେ ରାମ ଜନ୍ମ ନାଟକରେ ପୂଜା ଅଭିନୟ କରୁଛନ୍ତି। ମୁଁ ନିଶ୍ଚୟ ତାଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ ପୂଜାଙ୍କୁ। ରହୁଛି।
ଚନ୍ଦନ। ତୁମେ ମୋର ଧନ, ତୁମେ ମୋ ଜୀବନ, ତୁମେ ମୋ ଗଳା ରତନ, ଧନ ତୁମେ ମୋ ଆଖି ସପନ। ତୁମ ବିନା ମୋର ସବୁ ତ ସାର, ତୁମ ବିନା ମୋର ସବୁ ତ ସାର, ଦୁଃଖ ହୋଇଯାଏ ଦୂର। ଦୋଳି ଝୁଲାଇ ରେ, ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। ମୋର କୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଛାଇ। ମୋର କୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଛାଇ। ଆସରେ ମୋ ଧନ ମୋର ରତନ, ଆସରେ ମୋ ଧନ ମୋର ରତନ, ଦେବି ମୁଁ କୋଳେ ଛିଡ଼ାଇ। ଧନ ମୋର ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ଅଲକ ନରେନ୍ଦ୍ର ପତି।
ତ ଆପଣମାନଙ୍କୁ ମୁଁ କହିଥିଲି ନୂଆ ଅତିଥି ଆମ ପାର୍ଟିରେ, ତ ଆମ ସାନ ଭଉଣୀ ପୂଜା। ତ ଆଜି ଲୁଣିସାହି ନାଟକରେ ଆସିକି ପୂଜା ଅଭିନୟ କରୁଛନ୍ତି, ବହୁତ ଗର୍ବିତ ଆମେ, କାହିଁକିନା ଗୋଟେ ଛୋଟ କଳାକାର ହେଲେ ବି ତାଙ୍କ ମନରେ କେତେବେଳେ ବି ମାନେ ଗର୍ବ ଅହଙ୍କାର କିଛି ନାହିଁ। ତ ସବୁବେଳେ କଳା ପ୍ରତି ଭଲ ପାଇବା, ସ୍ନେହ, ସବୁବେଳେ ଆଗ୍ରହ ଭାଇମାନଙ୍କ ପ୍ରତି। ତ ଆଜି ସେଇ ଆଶା ପୂରଣ କରି ଲୁଣିସାହିରେ ପ୍ରବେଶ କରିଛନ୍ତି, ବର୍ଷା ଆସିନାହାନ୍ତି ଯେହେତୁ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ ତାଙ୍କ ପ୍ରତି ରହୁ। ତ କମ ବୟସରେ ଯେତିକି ଅଭିନୟ କରିକି ଦର୍ଶକମାନଙ୍କୁ ମନ ଖୁସି କରିପାରୁଛନ୍ତି, ସେ ଆହୁରି ଠାକୁର ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆଗକୁ ଆଗକୁ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ସେ ଯେଉଁ ଆଶା କରୁଛନ୍ତି ତାଙ୍କ ଆଶା ବି ପୂରଣ ହେଉ। ତ ଭଲ ଅଭିନୟ କରନ୍ତୁ ସମସ୍ତେ ଦର୍ଶକମାନେ, ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କୁ ଭଲ ପାଇବା ଦିଅନ୍ତୁ। ତ ଭାଇ ଆସିଲେଣି, ବାପି ଭାଇ ଆମର ଦେଖନ୍ତୁ। ତ ଆଜିର ନାଟକ ଚାଲିଛି, ତ ଆପଣମାନେ ଜାଣିପାରୁଥିବେ। ତ ଶିଶୁ କଳାକାର ଯାଇଥିଲେ ଆମର କୃଷ୍ଣ, ଯିଏକି ଭଗବାନଙ୍କ ଅବତାର ନେଇକି ଯାଇଥିଲେ, ପ୍ରଭୁଙ୍କର ଅବତାର, ଛୋଟ ଅବତାର ସେଇ ଗଣେଶ ଭାଇ। ତ ଆଜି ତାଙ୍କର ସିନ୍ ସରିଲେ, ଆଗକୁ ଆଉ ସିନ୍ କରିବେ। କାଲି ନାଟକ ମୁଁ ବନ୍ତଳା କହିଛି, ନିଶ୍ଚୟ ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।